ସକାଳୁ ସକାଳୁ ବର୍ଷା ହେଉଥିଲା। ଦେଖିଲି ଯାଉଛି ପକୁଡ଼ି କରିବି। ପକୁଡ଼ି ତ ସବୁଦିନ ଆଳୁରେ ପକୁଡ଼ି କରେ, ଆଜି ଭାବିଲି ଆଉ ଗୋଟେ ନୂଆ କିଛି କରିବି। ସେଥିପାଇଁ ଅଣ୍ଡା ପକୁଡ଼ି କରିବାର ଯୋଜନା କଲି। ସେଥିପାଇଁ ପ୍ରଥମେ ଅଣ୍ଡା ଆଣିଲି, ତାକୁ ସିଝେଇ ଦେଲି। ତାପରେ ପିଆଜ, ରସୁଣ, ଲଙ୍କା, ଅଦା ରଖିଦେଲି। ତାକୁ ସେଇଠୁ ପିଆଜକୁ ଗୁଣ୍ଡେ ଗୁଣ୍ଡ କରି କାଟିଦେଲି, ଟିକେ ଟିକେ କରି, ପୁରା ଟିକେ ଟିକେ କରିଦେଲି। ତାପରେ ଅଦାକୁ ପୁରା ଟିକେ ଟିକେ କରି କାଟିଦେଲି, ପୁରା ଗୁଣ୍ଡ ଗୁଣ୍ଡ କରି। ତାପରେ କଞ୍ଚା ଲଙ୍କାକୁ ବି ଟିକେ ଟିକେ କରି କାଟିଦେଲି, ରସୁଣକୁ ବି ଟିକେ ଟିକେ କରି କାଟିଦେଲି। ତାପରେ ଗୋଟା ତାଟିଆରେ ବେସନ ନେଇଗଲି, ଚାନ୍ଦ କମ୍ପାନୀର ବେସନ। ତାପରେ ବେସନରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି କଲର୍ ପାଇଁ, ଟିକେ ଚିକେନ୍ ମସଲା ପକାଇଦେଲି, ଟିକେ ଜିରା ଛିଞ୍ଚିଦେଲି, ଟିକେ ମିଟ୍ ମସଲା ପକାଇଦେଲି। ପିଆଜ ଯେଉଁ କାଟିକି ଟିକେ ଟିକେ ରଖିଥିଲି ତାକୁ ପକାଇଦେଲି। ରସୁଣ, ଅଦା, ଲଙ୍କା ଯାହା ରଖିଥିଲି ସବୁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଭୃସଙ୍ଗ ପତ୍ର ଟିକେ ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାପରେ ଟିକେ ଜିରା ମସଲା ପକାଇଦେଲି। ତାପରେ ଅଣ୍ଡାରୁ ସିଝେଇଥିଲି ଯେଉଁ, ତା ଦେହରୁ ସବୁ ତା'ର ଭିତର କେଶର ସବୁ କାଢ଼ିଦେଲି। ତାପରେ ଅଣ୍ଡାକୁ ଟିକେ ଟିକେ କରି ଗୁଣ୍ଡ ଗୁଣ୍ଡ କରିଦେଲି। ତାପରେ ଗୁଣ୍ଡ ହୋଇଥିବା ଅଣ୍ଡାକୁ ବେସନରେ ମିଶାଇ ଦେଇକି ପାଣି ଦେଇ ଫେଣ୍ଟି ଦେଲି। ତାପରେ ରେଡ଼ି ହେଇଗଲା ଆମର। ତାପରେ କଢ଼େଇ ଗ୍ୟାସ୍ରେ ବସେଇଲି, ତେଲ ଦେଇଦେଲି। ତାପରେ ଛାଣିବା କାମ ଆରମ୍ଭ କରିଦେଲି। ତାପରେ ଦେଖନ୍ତୁ, ପକୁଡ଼ି ଟିକେ ଟିକେ ନାଲି ହେଇଗଲା ପରେ ତାକୁ କାଢ଼ିଦେଲି। କାଢ଼ି ଦେଇ ସବୁ ସେମିତି ଛାଣି କାଢ଼ିଦେଲି। ଥାଳିଆରେ ପୁରା ଫୁଲ୍ ଯାକେ ଛାଣି ଚାଲିଲି। ଥାଳିଆ ଫୁଲ୍ ହେଇଗଲା, ତାକୁ ପ୍ଲେଟ୍ରେ ଓଜାଡ଼ି ଦେଲି। ତା ଉପରେ ଟମାଟର ରଖିଦେଲି ସାଇଜ୍ କରି। ତା ଉପରେ ପିଆଜ, କାଟିଥିବା ପିଆଜକୁ ବି ରଖିଦେଲି ସାଇଜ୍ କରି। ତାପରେ ଲଙ୍କା, କଞ୍ଚା ଲଙ୍କା ଥୋଇଦେଲି। ତା ଉପରେ ଟମାଟର ସସ୍ ଟଙ୍କିକି ଆଣି ଛିଞ୍ଚିଦେଲି। ତାପରେ ଖାଇବାର ମଜା ନେଲି। ଆପଣ ମଧ୍ୟ।